ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ରିଭ୍ୟୁ ଭିଡ଼ିଓରେ। ଆପଣମାନେ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ପଢ଼ିକି ବୁଝିପାରୁଥିବେ କି ଭିଡ଼ିଓରେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ରହିବାକୁ ଯାଉଛି। ଆପଣମାନେ ଠିକ୍ ଶୁଣୁଛନ୍ତି, ଆପଣମାନଙ୍କୁ ଚାନ୍ସ ମିଳିବ ବାବୁଶାନ୍ ଭାଇଙ୍କ ସହିତ ସାଙ୍ଗରେ ବସିକି ମୁଭି ଦେଖିବା ପାଇଁ ପାୱାର ମୁଭି ରିଲିଜ୍ରେ ଗୋଟେ ଦିନ ପୂର୍ବରୁ। ଆଣ୍ଡ ଆପଣ ତାଙ୍କ ସହିତ ସେଲ୍ଫି ବି ନେଇପାରିବେ। ଗୋଟେ କଣ୍ଟେଷ୍ଟ ଚାଲୁ କରାଯାଇଛି ବାବୁଶାନ୍ ଫିଲ୍ମସ୍ ତରଫରୁ। ତ ତା ଦ୍ୱାରା ଆପଣ କ'ଣ କରିବେ? ଆପଣ ଭୁବନେଶ୍ୱର ଆସିକି ଗୋଟେ ଦିନ ପୂର୍ବରୁ ବାବୁଶାନଙ୍କ ସହିତ ବସିକି, ପୁରା ଟିମ୍ ସହିତ ବସିକି ଆପଣ ପାୱାର ମୁଭି ଦେଖିପାରିବେ, ଏନ୍ଜୟ କରିପାରିବେ। ତ କେମିତି କ'ଣ ଆପଣ ୱିନର ହେବେ, କେମିତି କ'ଣ ଆପଣ ପାର୍ଟିସିପେଟ୍ କରିବେ, ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଖାଲି ପାୱାର ମୁଭିର ସୋକେସ୍ ଟିଜର 2 ଆସିଯାଇଛି, ଚାଲନ୍ତୁ ତାକୁ ଦେଖିବା। ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି ଭିଡ଼ିଓରେ। ଆଣ୍ଡ କେମିତି ଆପଣ କଣ୍ଟେଷ୍ଟ କରିପାରିବେ, କେମିତି ଆପଣ ପାର୍ଟିସିପେଟ୍ କରିପାରିବେ ବାବୁଶାନ୍ ଭାଇକୁ ବିଟ୍ କରିବା ପାଇଁ, ତାଙ୍କ ସାଙ୍ଗରେ ମୁଭି ଦେଖିବା ପାଇଁ, ସେଇଟା ମୁଁ ଲାଷ୍ଟରେ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ। Babushan Films present, produced by Tripti Satpathy.
ଆରେ ଆମ ଘର ପୁଅ ଏଥର ସରପଞ୍ଚ ହବ ଆଉ ଆମ ଗାଁର ଉନ୍ନତି ବି ହବ।
This Raja.
ମତେ ଭାରି ଏକୁଟିଆ ଲାଗୁଛି ରେ, ମତେ ଟିକେ ସାହାଯ୍ୟ କରିବୁ? ତୁ ସାଙ୍ଗରେ ଥିଲେ ମତେ ଭାରି ସାହସ ମିଳେ।
ନିଜ ଅଫିସ ସଜା, ସେଠି ବସେ, ତାପରେ ବୁଝିପାରିବୁ ସରପଞ୍ଚର ପାୱାର।
ପାୱାର। ଇଣ୍ଟରେଷ୍ଟିଂ ଲାଗୁଛି ୟାର। ମୁଁ କନଫ୍ୟୁଜ୍ ଅଛି କି ଏଟାକୁ ମୁଁ ସୋକେସ୍ 2 କହିବି ୟା ଟିଜର କହିବି ୟା ଟ୍ରେଲର କହିବି, କ'ଣ କହିବି, because ଛୋଟିଆ ଗୋଟେ କ୍ଲିପ୍ ସେ ଛୋଟିଆ ଗୋଟେ ଭିଡ଼ିଓରେ ବହୁତ କିଛି ଦେଖାଯାଇଛି, ବହୁତ କିଛି ଷ୍ଟୋରି ଆପଣଙ୍କୁ ହିଣ୍ଟସ୍ ମିଳିଯିବ ବେସିକାଲି କ'ଣ ଚାଲିଛି କ'ଣ ନାହିଁ। ଯେଉଁଭଳିଆ ଟାଇପ୍ର ପ୍ରେଜେଣ୍ଟେସନ୍ କରାହେଇଛି, ଯେଉଁଭଳିଆ ଟାଇପ୍ର BGM, ଯେଉଁଭଳିଆ ଟାଇପ୍ର ସାଉଣ୍ଡ କ୍ୱାଲିଟି, ଯେଉଁଭଳିଆ ଟାଇପ୍ର ପିକ୍ଚରାଇଜେସନ୍ କରାହେଇଛି ନା, ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। ବାବୁଶାନ୍ ଭାଇଙ୍କର ଯେଉଁ ରୋଲର କୋଷ୍ଟର ରାଇଡ୍ ଅଛି, ଗୋଟେ ଇମୋସନାଲ୍ ଜର୍ଣ୍ଣି ଏଇଟା ପୁରା ଦେଖାଯାଉଛି। ସେ ଗୋଟେ ସରପଞ୍ଚ ହିସାବରେ ଗୋଟେ ଗାଁରେ ସିଏ ଆମ ଛିଡ଼ା ହେଉଛନ୍ତି, ସେ କେମିତି ଜିତୁଛନ୍ତି, ତାପରେ ମେ ବି କିଛି ହେଉଛି ଯାହାଦ୍ୱାରା ମତଲବ ସେ ବହୁତ କିଛି ଚ୍ୟାଲେଞ୍ଜେସ୍ ଫେସ୍ କରୁଛନ୍ତି ତାଙ୍କ ଲାଇଫ୍ରେ। ଯେଉଁ ଏଲିନା ଅଛନ୍ତି, ସେ ବାବୁଶାନ୍ ଭାଇକୁ ସାହାଯ୍ୟ କରୁଛନ୍ତି, କେମିତି ସେ ତାଙ୍କର ସରପଞ୍ଚର ତାଙ୍କର ପଦକୁ, ତାଙ୍କର କାମକୁ ଠିକ୍ସେ ନିଭେଇ ପାରିବେ, ସେଥିପାଇଁ ସାହାଯ୍ୟ କରୁଛନ୍ତି। ଆଣ୍ଡ ଲାଗୁ ସେମାନେ ଦୁଇ ଜଣ ମିଶିକି କୁଆଡ଼େ ଗୋଟେ ବସ୍ରେ ଯାଉଛନ୍ତି କିଛି ଗୋଟେ ବଡ଼ କାମରେ, କେଉଁଠି ମେ ବି ଭୁବନେଶ୍ୱରରେ କେଉଁଠି ଯାଉଛନ୍ତି ବସ୍ରେ ବସିକି। ଦେନ୍ କ'ଣ ଇନସିଡେଣ୍ଟ ହେଉଛି, ଏଲିନା କାହିଁକି ରାଗୁଛନ୍ତି ତାଙ୍କ ଉପରେ, କ'ଣ ଭୁଲ କାମ କରିଛନ୍ତି ବାବୁଶାନ୍ ଭାଇ ମତଲବ ସରପଞ୍ଚ ହେଲା ପରେ, ମେ ବି ସେ ତାଙ୍କର କାମ ଠିକ୍ସେ କରିପାରୁନାହାନ୍ତି। ଗାଁର ଯେଉଁ ମକସଦ ନେଇକି, ଯେଉଁ ତାଙ୍କର ଉମ୍ମିଦ ନେଇକି ସେ ଆସିଥିଲେ, ସରପଞ୍ଚ ବନେଇଥିଲେ କି ତାପରେ ସେ ଗାଁ ପାଇଁ କ'ଣ କରିବେ ୟା କ'ଣ କ'ଣ ସବୁ ଲୋକଙ୍କର ସେବା କରିବେ, ବଟ୍ ସେ କିଛି କରିପାରୁନାହାନ୍ତି। କ'ଣ ଇସ୍ୟୁ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଗୋଟେ ଆକ୍ସିଡେଣ୍ଟ ବି ହେଉଛି, ମତଲବ କାହା ସହିତ କ'ଣ ତାଙ୍କର ଝଗଡ଼ା ଚାଲିଛି, ଛୋଟ ଛୋଟ ଗ୍ଲିମ୍ସ ଆପଣଙ୍କୁ ଦେଖିବାକୁ ପାଇବେ ଏଇ ଯେଉଁ ସୋକେସ୍ ଟିଜର 2ରେ ବେସିକାଲି ଆପଣଙ୍କୁ। ଆଣ୍ଡ ଗୋଟେ ଇମୋସନାଲ୍ ଗୋଟେ ରୋଲର କୋଷ୍ଟର ରାଇଡ଼୍ରେ ଆପଣଙ୍କୁ ନେଇକି ଯିବ ଏ ଟିଜରଟା, ଆପଣ ସେମିତି ଫିଲ୍ ହେଉଛି ଦେଖିକି। ଆଣ୍ଡ ତାପରେ ଆମର ଗୋଟେ ପଲିଟିକାଲ ୱେରେ ଯେମିତି କରାହେଇଛି ପ୍ରେଜେଣ୍ଟ ନା, କମେଡ଼ି ଦେଖିବାକୁ ମିଳିବ, ଇମୋସନାଲ୍ ରୋଲର କୋଷ୍ଟର ରାଇଡ଼୍ରେ ଆପଣଙ୍କୁ ନେଇକି ଯିବ। ଦେନ୍ ଆପଣଙ୍କର ଯେଉଁ ଗୋଟେ ସରପଞ୍ଚର କର୍ତ୍ତବ୍ୟ କ'ଣ, ତାର ଡ୍ୟୁଟି କ'ଣ, ଗୋଟେ ଗାଁକୁ କେମିତି ସେବା କରିବା ପାଇଁ କି ଗାଁ ଲୋକଙ୍କୁ କେମିତି ସାହାଯ୍ୟ କରିବା ପାଇଁ, ସେସବୁ ବହୁତ ହି ଭଲ ୱେରେ କରାହେଇଛି ପଟରେ। ଆଣ୍ଡ ବାବୁଶାନ୍ ଭାଇ ଆଜିକାଲି ବହୁତ ହି ବଢ଼ିଆ ସବୁ ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି, ଯେମିତି ଦମନ ହେଇଗଲା, ଇଏ ହେଇଗଲା। ତ ଗୋଟେ ଇଣ୍ଟରେଷ୍ଟିଂ ଟାଇପ୍ର ଗୋଟେ ପ୍ଲଟ୍ ଆଣ୍ଡ ସତ କାହାଣୀ ଉପରେ ଆଧାରିତ ଅଛି ଏଇ ଯେଉଁ ଆମର ମୁଭିଟା ପାୱାର। ତ ମୋତେ ଲାଗୁଛି କି ଏ ମୁଭି କିଛି ଗୋଟେ ଆମକୁ ଗୋଟେ ନୂଆ ଟାଇପ୍ର ଗୋଟେ ମେସେଜ୍ ଦେଇକି ଯିବ, କିଛି ଗୋଟେ ଭଲ ଆମକୁ ଦେଖିବାକୁ ପାଇବା। ତ ପୁରା ଇଣ୍ଟରେଷ୍ଟିଂ ଲାଗୁଛି ମୋତେ ଦେଖିକି ଟିଜର 2ଟା। ଆଣ୍ଡ ଯେତେବେଳେ ତାର ମେନ୍ ଟିଜର ଆସିବ, ଟ୍ରେଲର ଆସିବ ନା, ସେତେବେଳେ ଦେଖିବାକୁ ରହିବ ଯେ ପୁରା କ'ଣ ଆକ୍ଚୁଆଲି ଅଛି, କେଉଁ ଟାଇପ୍ର କମେଡ଼ି ସିନ୍ ହଉ, ଡାଇଲଗ୍ ହଉ, ଆସିକି ଦେଖିବାକୁ ମିଳିବ ଆମକୁ। ବଟ୍ ଓଭରଅଲ୍ ମୋତେ ବହୁତ ହି ବଢ଼ିଆ ଲାଗିଲା ଟିଜର 2ଟା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଏବେ ଚାଲନ୍ତୁ କଥାବାର୍ତ୍ତା ହେବା ଯେଉଁ ମୁଁ ଆନାଉନ୍ସମେଣ୍ଟ କରିଥିଲି ଭିଡ଼ିଓ ଷ୍ଟାର୍ଟରେ କି ଆପଣଙ୍କୁ ଚାନ୍ସ ମିଳିବ ବାବୁଶାନ୍ ଭାଇଙ୍କ ସହିତ ମୁଭି ଦେଖିବା ପାଇଁ ଭୁବନେଶ୍ୱରରେ। ତ ପାର୍ଟିସିପେଟ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଭିଡ଼ିଓର କମେଣ୍ଟରେ ଆପଣଙ୍କୁ କମେଣ୍ଟ କରିବାକୁ ପଡ଼ିବ ଡିଟେଲ୍ସ ସହିତ କି ଆପଣଙ୍କୁ ଏ ଯେଉଁ ଟିଜର ଦେଖିକି, ସୋକେସ୍ 1 ଯେଉଁ ଆଗରୁ ଆସିଥିଲା, 2 ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ଷ୍ଟୋରି କେଉଁ ଟାଇପ୍ର ଆପଣ ଟିକେ ଡିଟେଲରେ ଲେଖିକି ଆପଣ କମେଣ୍ଟ କରିବେ, ମତଲବ ଷ୍ଟୋରି କ'ଣ। ବାବୁଶାନ୍ ଭାଇକୁ ଏଲିନା ଏତେ ସପୋର୍ଟ କରୁଥିଲେ, ସଡନଲି କ'ଣ ଏମିତି ହେଇଗଲା କି ଏଲିନା ତାଙ୍କୁ ସପୋର୍ଟ କରୁନାହାନ୍ତି? ଆଣ୍ଡ ଏଲିନା ସହିତ ମିଶିକି ସେ ଭୁବନେଶ୍ୱର ୟା କଟକ କେଉଁ କାମରେ ବସ୍ରେ ଯାଉଛନ୍ତି? ତାଙ୍କ ଗାଁର କେଉଁ ଏମିତି ପ୍ରୋବ୍ଲେମ୍ ଆସିଲା ସଲ୍ଭ କରିବା ପାଇଁ ସେ ଯାଉଛନ୍ତି? ଏସବୁ ସିନ୍ ଦେଖିକି, ବାକି ଯେଉଁ ବି ସବୁ ସିନ୍ ଅଛି ନା ଏ ଯେଉଁ ଟିଜରରେ, ଆପଣ ଦେଖିକି ଆପଣ ଗେସ୍ କରିକି କମେଣ୍ଟ କରିକି ପୁରା ଡିଟେଲରେ କୁହନ୍ତୁ କି ଆପଣଙ୍କ ଷ୍ଟୋରି କେଉଁ ଭଳିଆ ଟାଇପ୍ର ଆପଣ ଲାଗୁଛି, କେଉଁ ଭଳିଆ ଷ୍ଟୋରି ଆପଣଙ୍କୁ ନେଇକି ଯିବ। ତ କମେଣ୍ଟ କରିକି ପ୍ରପରଲି କୁହନ୍ତୁ। ଦେନ୍ କମେଣ୍ଟ କରିସାରିଲା ପରେ ଆପଣ ତାର ସ୍କ୍ରିନସଟ୍ ନେଇକି ମୋତେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଦେନ୍ ଯେଉଁମାନେ ସବୁ କମେଣ୍ଟ କରିଥିବେ, ତାଙ୍କ ଭିତରୁ ଆମେ ଦୁଇ ଜଣଙ୍କୁ ଚୁଜ୍ କରିବା। ସେ ଦୁଇ ଜଣ ୱିନର୍ ହେବେ। ତ ସେଇ ଦୁଇ ଜଣଙ୍କୁ ଚାନ୍ସ ମିଳିବ ଭୁବନେଶ୍ୱର ଯାଇକି ଦେଖିବା ପାଇଁ ପାୱାର ମୁଭି ରିଲିଜ୍ର ଗୋଟେ ଦିନ ପୂର୍ବରୁ ପ୍ରିମିୟର ଶୋ। ବାବୁଶାନ୍ ଭାଇଙ୍କ, ଏଲିନା ସମସ୍ତଙ୍କ ସହିତ, ପୁରା ଟିମ୍ ସହିତ ବସିକି ଦେଖିବାକୁ ଆପଣ ଚାନ୍ସ ପାଇବେ ଆଣ୍ଡ ଆପଣ ସେଲ୍ଫି ବି ନେଇପାରିବେ, ମଜା କରିପାରିବେ। ବଟ୍ ମୁଁ ଭୁବନେଶ୍ୱରରେ ନାହିଁ, ମୁଁ ଥିଲେ ଆପଣଙ୍କ ସହିତ ମୁଁ ବି ଯାଇକି ଦେଖିପାରିଥାନ୍ତି। ବଟ୍ ମୁଁ ତ ଭୁବନେଶ୍ୱରରେ ଏବେ ନାହିଁ, ମୁଁ ବାଙ୍ଗାଲୋରରେ ହିଁ ଦେଖିବି। ବଟ୍ ଆପଣଙ୍କୁ ଚାନ୍ସ ମିଳିବ, ବହୁତ ବଢ଼ିଆ ଚାନ୍ସଟା। ଆପଣ ଯଦି କେଉଁ ଦୂର ରହୁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଇଏ କଷ୍ଟ ହେବ ଆସିବା ପାଇଁ। ତ ଆପଣ ଟ୍ରାଏ କରନ୍ତୁ, ଯଦି ଆପଣ ପାଖରେ ରହୁଛନ୍ତି, ଆପଣ ଆସିକି ଭୁବନେଶ୍ୱର ରହିପାରିବେ ଆଣ୍ଡ ଦେଖିପାରିବେ ମୁଭି, ତାହେଲେ ଆପଣ ଭଲସେ କମେଣ୍ଟ କରନ୍ତୁ, ଷ୍ଟୋରି ପ୍ରେଡିକ୍ସନ୍ କରନ୍ତୁ, କ'ଣ ଆପଣଙ୍କୁ ଲାଗୁଛି ଷ୍ଟୋରି କେଉଁ ଭଳିଆ ଟାଇପ୍ର ନେଇଯିବ। ଆଣ୍ଡ ଆପଣଙ୍କ ଭିତରୁ ଦୁଇ ଜଣଙ୍କୁ ଚାନ୍ସ ମିଳିବ ଦେଖିବା ପାଇଁ ମୁଭି ବାବୁଶାନ୍ ଭାଇଙ୍କ ସହିତ। ତ ଏଇସବୁ ଯେଉଁ କଣ୍ଟେଷ୍ଟ, ଏଇଟା ବେସିକାଲି ବାବୁଶାନ୍ ଫିଲ୍ମସ୍ ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଛି। ତ ଇଏ ଗୋଟେ ଛୋଟିଆ ଗୋଟେ ଇନିସିଏଟିଭ୍ ଟିମ୍ ତରଫରୁ। ଆପଣ ଯାଇକି ଏନ୍ଜୟ କରିପାରିବେ ପାୱାର ମୁଭି। ଏଇଟା ଆପଣଙ୍କର ମତ ଦେଇପାରିବେ, ମୁଭି କେମିତି ଲାଗିଲା, କ'ଣ କଲା, ଆଣ୍ଡ ଆପଣ ସ୍ପେଶାଲି ବାବୁଶାନଙ୍କ ସହିତ ମିଟ୍ ବି କରିପାରିବେ। ଆଉ ଯିବା ଆଗରୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇରାଲ ଚ୍ୟାନେଲକୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ଏମିତି ଅଲୱେଜ୍ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।